ପରିବା_ବଜାରରେ_ନିଆଁ ଲାଗିଛି ବୋଲି କହିପାରିବା, ଯେ କେବଳ ନିଆଁ ନୁହଁ, ହୁତୁ ହୁତୁ ହେଇକି ଜଳୁଛି, ଯାହାକି ପକେଟକୁ ବାଧୁଛି ଖାଉଟିଙ୍କର। ଆଉ ଯଦି କହିବା ସମସ୍ତ ପରିବା ଯେମିତିକି ପିଆଜ, ଆଳୁ ଠାରୁ ଆରମ୍ଭ କରି ଟମାଟୋ, ବାଇଗଣ, ଫୁଲକୋବି, ପୋଟଳ ଭଳି ଯେ ନିତ୍ୟାବଶ୍ୟକ ଯେଉଁ ଖାଦ୍ୟ ଅଛି, ଯେଉଁ ତରକାରୀ ପାଇଁ ବା ଖାଦ୍ୟ ପାଇଁ, ଭୋଜନ ପାଇଁ ଯେତିକି ଆବଶ୍ୟକ, ସମସ୍ତ ପରିବାର ଦର ହୁତୁ ହୁତୁ ହେଇ ବଢ଼ି ଚାଲିଛି। ଏଇଟା ଆଜିର କଥା ନୁହଁ, କିଛି ଦିନ ହେଲା ଚାଲିଛି। ଆଉ ଗତକାଲି ଠାରୁ ଆଜି ସ୍ଥିର ରହିଛି, ହୁଏତ ନ ବଢ଼ିପାରେ। କାହିଁକି ବଢ଼ୁଛି, ପକେଟକୁ କେମିତି ବାଜୁଛି, ଏନେଇ କିଛି ଗ୍ରାହକଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କହିବେ କି ଯେ ପରିବା ଦର କେମିତି ଅଛି ଆଉ ଆପଣଙ୍କୁ କେମିତି ଫିଲ୍?
ପରିବା ରେଟ୍ ବହୁତ ଚଢ଼ା ରେଟ୍ ଅଛି। ବର୍ତ୍ତମାନ ମାର୍କେଟରେ ବି ମଧ୍ୟ ସବୁ ପରିବାପତ୍ର ଆଭେଲେବୁଲ୍ ମିଳୁଛି। ମିଳିଲେ ବି ମଧ୍ୟ ଯେଉଁ ପ୍ରକାର ରେଟ୍ ଅଛି, ଗରିବ ଲୋକଙ୍କ ଉପରେ ବହୁତ ବାର୍ଡ଼େନ୍ ପଡ଼ୁଛି।
ତ ଆପଣଙ୍କ ପକେଟକୁ କେମିତି ଲାଗୁଛି?
ଆମ ପକେଟକୁ ତ ଯାହା ହେଲେ ବି ମଧ୍ୟ ଆମେ ପ୍ରାଇଭେଟ୍ ଏମ୍ପ୍ଲୟି, ଆମ ପକେଟକୁ ବହୁତ ଭାରି ଲାଗୁଛି। ସୋର୍ସ ଅଫ୍ ଇନକମ୍କୁ ଦେଖିବାକୁ ଗଲେ ଆଉ ପରିବାପତ୍ର ଖାଇବାଟା ଆମ ପକ୍ଷରେ ବହୁତ କଷ୍ଟସାଧ୍ୟ ହେଉଛି।
ନିଶ୍ଚିତ ଭାବେ ଯାହା ରୋଜଗାରକୁ ଦେଖିବା, ଯଦି ରୋଜଗାର ଯେଉଁମାନେ ରୋଜଗାର ଯାହାର ଯେତିକି ତା ହିସାବ ଯଦି ଦେଖିବା, ସାଧାରଣ ଲୋକଙ୍କ ପାଇଁ ଟିକେ ଯାହାହେଲେ ବି ପକେଟକୁ ବାଧୁଛି। ଆଚ୍ଛା ସାର୍, କହିବେ କି ପରିବା ରେଟ୍ର ଦର କେମିତି ଅଛି, ଆପଣଙ୍କ ପକେଟକୁ କେମିତି ଲାଗୁଛି, ଘରକୁ କେଉଁ ଭଳିଆ ପରିବା?
ପରିବା ରେଟ୍ ବର୍ତ୍ତମାନ ଯାହା ଚାଲିଛି ବଢ଼ିବା କଥା ସିଜନରେ, ବର୍ଷା ବର୍ଷି ନ ହୁଅନ୍ତେ, କିନ୍ତୁ ନର୍ମାଲ୍ ଅଛି, ପ୍ରୋବ୍ଲେମ୍ ବି କିଛି ନାହିଁ।
ତଥାପି
ମାନେ ଖାଉଟି ଲୋକ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଆଉ ସାଧାରଣଙ୍କର ଲୋକ ଯେଉଁମାନେ ଶ୍ରମିକ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ବାଧିବ, ଯେହେତୁ ତାଙ୍କର ମୂଲ୍ୟଟା, ପରିଶ୍ରମ ମୂଲ୍ୟଟା ମିଳୁନାହିଁ। ତା ବଦଳରେ ସେମାନେ ଟିକେ ବାଧିବ, କିନ୍ତୁ ଏମାନଙ୍କ ତ ଚଳିବ, କିଛି ପ୍ରୋବ୍ଲେମ୍ ବି ନାହିଁ।
ନିଶ୍ଚିତ ଯଦି କହିବା ଆମେ, ଯଦି ସାଧାରଣ ଲୋକଙ୍କ କଥା କହିବା, ସାଧାରଣ ଲୋକଙ୍କ ପକେଟକୁ ବାଧୁଛି, କିନ୍ତୁ ଯେଉଁ କୁହାଯାଏ କି ବଡ଼ ବଡ଼ିଆ ଲୋକ ଅଛନ୍ତି, ଯେଉଁମାନଙ୍କର ରୋଜଗାର ଅଧିକ, ଯେଉଁମାନଙ୍କ ଆଦାୟ ଅଧିକ, ସେମାନଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ ସେତେ କରିପାରିନି। ତଥାପି ଯଦି କହିବା ସାଧାରଣ ଲୋକଙ୍କ କଥା କହିବା, ଯେଉଁମାନେ କି ରୋଜଗାର ଯେଉଁମାନଙ୍କର ସଚ୍ଛଳ ନୁହେଁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ସଚ୍ଛଳ ନୁହେଁ, ସେମାନଙ୍କ ପାଇଁ ଜବରଦସ୍ତ ବାଧୁଛି ପକେଟକୁ। ଆଉ ଯଦି କ'ଣ କହିବେ ଆଜ୍ଞା, ପରିବାର ଦର କେମିତି ଅଛି, କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଟିକେ ଉଚ୍ଚସ୍ତରୀୟ ଅଛି ପରିବା ରେଟ୍ଟା, ଆଉ ସାଧାରଣ ଲୋକମାନଙ୍କ ପାଇଁ ଟିକେ ଦୁର୍ବିସହ ହେଇଯାଉଛି କିଣିକିରି ଖାଇବାଟା। ଟିକେ କମିଲେ ଭଲ ହୁଅନ୍ତା। ଆଉ
ଏବର ନା କେତେ ଦିନ ହେଲାଣି?
ନାଇଁ, ଏବେ ହେଇଛି। ଆଗ ଟିକେ ଶସ୍ତା ଥିଲା, ବର୍ତ୍ତମାନ ଟିକେ ବଢ଼ିଯାଇଛି ରେଟ୍। ପ୍ରତ୍ୟେକ ପରିବା ବଢ଼ିଛି। ଆଉ ଗରିବୀ ମଧ୍ୟବିତ୍ତ ପରିବାର ଏମାନଙ୍କ ପାଇଁ ମଧ୍ୟ ବହୁତ କଷ୍ଟକର ଆଜ୍ଞା ପରିବା କିଣି ଖାଇବାଟା।
ଆଜି ଆପଣ କ'ଣ କ'ଣ ନେଲେ ଆଉ କେତେ?
ମୁଁ ସବୁ ନେଲି ଆଜ୍ଞା, ଏ ଟିକେ ବିନ୍ସ ଟିକେ ଧରିଲି, ପାଏ ହେବ ସବୁ ପାଏ ଏକା ନେବା, ଆଉ କେଜି ଅଧ କିଲୋ ଆଉ ନେଇ ହେଉନି। ପାଏ ପାଏ ଧରିଛି, ତାପରେ ଶାଗ ଟିକେ ଧରିଛି। ଆଉ
ନିଶ୍ଚିତ ଭାବେ ଯେଉଁ ମାତ୍ରାରେ ପୂର୍ବରୁ ନେଉଥିଲେ, କିଲୋ ହିସାବରେ ନେଉଥିଲେ, ସେ ସ୍ଥାନରେ ବର୍ତ୍ତମାନ 250 ବା ପାଏ ହିସାବରେ ନେଉଛନ୍ତି। ଆଉ ଦର କାହିଁକି ବଢ଼ୁଛି, କ'ଣ ରହିଛି ଏହାର କାରଣ, ଦର ବଢ଼ିବା ପଛରେ କ'ଣ ମାନେ କାରଣ କ'ଣ ରହିଛି, ସେ ନେଇ ଆମେ ଗୋଟେ ବ୍ୟବସାୟୀଙ୍କୁ ପଚାରିବା। ଆଚ୍ଛା ସାର୍, ବ୍ୟବସାୟୀ ହିସାବରେ ଆପଣ କ'ଣ କହିବେ, କାହିଁକି ଏ ସିଜନରେ ଦର?
ବର୍ଷା ଯୋଗୁରୁ, ବର୍ଷା ହେବାରୁ ବଢ଼ିଯାଉଛି। ବର୍ଷା ହେବାରୁ ସେ ସବୁଆଡ଼େ ସାମାନ ଯେଉଁଟା ଆସୁଛି ବେଙ୍ଗଲୋର, କାଲକାଟା, ଏସବୁ ବର୍ଷା ହେବାରୁ ହଁ ଦର ବଢ଼ୁଛି।
କେତେ ଦିନ ଆଉ ଦର ବଢ଼ିବ, କେବେ କମିବ?
ବର୍ଷା ଯେତେ ଦିନ ଯାଏ ବଢ଼ିବ ସେତେ ଯାଏଁ ବଢ଼ି ହେଇଯିବ ବର୍ଷା।
ନିଶ୍ଚିତ ଭାବେ ଯଦି ବ୍ୟବସାୟୀଙ୍କ କଥା କହିବା, ବ୍ୟବସାୟୀ ଜଣକ କହୁଥିଲେ ଯେ ଯେଉଁଠୁ ପରିବା ଆଦାୟ ହେଉଛି, ଯେଉଁଠୁ ପରିବା ଆମଦାନୀ ହେଉଛି, ସେ ସ୍ଥାନରେ ହିଁ ଯେହେତୁ ବର୍ଷା ହେଉଛି, ବର୍ଷା ଦ୍ୱାରା ତାର ଉତ୍ପାଦନ କମିଯାଉଛି, ତା ଫଳରେ ଯେଉଁ ମାତ୍ରାରେ ପରିବା ଆସିବା କଥା ଆସିପାରୁନି, ତା ଦ୍ୱାରା ଦର ବଢ଼ୁଛି। କିନ୍ତୁ କାରଣ ଯାହା ହେଉନା କାହିଁକି, ଗୋଟେ ମଧ୍ୟବିତ୍ତ ପରିବାର ହେଉ ବା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର, ସେମାନଙ୍କ ପାଇଁ ମାନେ ଖାଇବାଟା ଗୋଟେ ସ୍ୱପ୍ନ ହେଉଛି। ସେ ଯେଉଁ ପରିବା ହେଉ, ଯାହା ବି କାରଣ ହେଉ, କିନ୍ତୁ ଦରଟା ସାଧାରଣ ଲୋକଙ୍କ ପକେଟକୁ ଜୋରସେ ବାଧିଛି ବୋଲି ଯାହା ଆମେ ଆଲୋଚନା କରୁଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।